ଆଉ ଏଇଟା ହେଇଛି ଲାଲ ଲାଲ କେମିତି ଦେଖାଯାଉଛି ଦେଖନ୍ତୁ, ଚିଙ୍ଗୁଡ଼ି ହେଲା, ଜିଙ୍ଗା ଜିଙ୍ଗା। ଏଇଟା କାଞ୍ଜି କରାହେଇଛି ଚିଙ୍ଗୁଡ଼ି ପାଇଁ ବୋଲି, କାହିଁକିନା ଚିଙ୍ଗୁଡ଼ି କାଞ୍ଜିଟା କମ୍ବିନେସନଟା ସୁପର ଟେଷ୍ଟ। ତେଲ ହେଲା, ସୋରିଷ ତେଲ ଗରମ ହଉଛି। ତାପରେ ଗଲେ ଏଇଠି ଅଛି ଦେଖନ୍ତୁ, ପତ୍ରକୋବି, ଆଳୁ ଏମିତି ସବୁ ମିଶେଇକି ପରିବା ମସ୍ତ ଲାଗୁଛି। କ'ଣ ଏଇଟା ଦିଲ ହେଲା। ବ୍ରହ୍ମପୁର ଯାଇଥିଲି ତ ଦେଖିଲି, ଏଇଟା ଧରିକି ପଳେଇ ଆସିଲି। ହେଲା, ବହୁତ ସ୍ମୁଥ ଲାଗୁଛି, ବହୁତ ସ୍ମୁଥ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ସମସ୍ତଙ୍କୁ ନୂଆ ବ୍ଲଗରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି 8ଟା ଏବେ ବର୍ତ୍ତମାନ 20 ହେଲାଣି। ମୁଁ ଏବେ ଉଠିକି ଗାଧେଇକି ଆସିଲି। ହେଲା, ନାଇଟ୍ ଟିକେ ଲେଟ୍ ହେଇଯାଉଛି ଶୋଇବାକୁ, ତ ଉଠିକି ଗାଧେଇକି ଆସିଲି। ଆଉ ବର୍ତ୍ତମାନ ଆମେ କ'ଣ କରିବା? ଫ୍ରୁଟ୍ସ ଟିକେ ଖାଇବା, ଯୋଉଟାକି ପ୍ରିପାରେସନ୍ ହେଉଛି। ଦେଖନ୍ତୁ, ଗଜା ମୁଗ ପଳେଇ ଆସିଲାଣି। ହେଲା, ଆଉ ଅମୃତଭଣ୍ଡା ବା କଦଳୀ, ତାପରେ ଗଲେ ଏମିତି କ'ଣ କ'ଣ ଫ୍ରୁଟ୍ସ ଅଛି ଆଣିବା, ଯୋଉଟାକି ଆମେ ଏଠି ବସିକି ଦେଖନ୍ତୁ ଆମ ସେଟଅପ୍ଟା, ଏଠି ବସିକି ସର୍ଟ ଭିଡ଼ିଓ ବନେଇବା। ଆଉ ଦେଖନ୍ତୁ ମୋ ସେଟଅପ୍ଟା ମଧ୍ୟ ଦେଖନ୍ତୁ ବଢ଼ିଆ। ଆଉ ସେଟଅପ୍ ବ୍ଲଗ୍ ଗୋଟେ ମୋ ମାନେ ମୋ ଷ୍ଟୁଡ଼ିଓଟା କେମିତି ମୁଁ ସେଟଅପ୍ କରିଛି, ଏଇଟା ଟୋଟାଲି ଗୋଟେ ବ୍ଲଗ୍ ଆସିଯିବ। ମୁଁ ବନେଇ ସାରିଛି ଭିଡ଼ିଓ, ଆଉ ଖାଲି ଏଡ଼ିଟିଂ ହେବ। ଏଡ଼ିଟିଂ ହେଲା ପରେ ଆପଣ ସମସ୍ତଙ୍କୁ ଦେଖେଇବି ମୁଁ କେମିତି ମୋ ଷ୍ଟୁଡ଼ିଓଟା କରିଛି। ତାପରେ ଗଲେ ଟିକେ ସର୍ଟ ଭିଡ଼ିଓ ଟିକେ କ୍ରିଏଟ୍ କରିବା। ତାପରେ ଆଉ କ'ଣ, ଆଜିର ଡେଲି ରୁଟିନ୍, ଟିକେ ଖାଇକି ତାପରେ ବାହାରିବା ଆମ କାମରେ। ସାଙ୍ଗମାନେ ଦେଖନ୍ତୁ, ଅମୃତଭଣ୍ଡା, ଏଇଟା କଦଳୀ, କାଜୁ ଆଉ ଗଜାମୁଗ ସବୁ ପଳେଇ ଆସିଲାଣି। ଆଉ ବ୍ଲଗ ବର୍ତ୍ତମାନ ମୁଁ ଏବେ ସୁଟିଂ କରୁଛି। ଆଉ ବ୍ଲଗଟା ଟିକେ ରେଷ୍ଟ ରଖିକି ବର୍ତ୍ତମାନ ଆମେ ଏଇଟା ବି ସେଟଅପ୍ ମଧ୍ୟ କରିଦେଲେଣି, ଯୋଉଟାକି ଆମେ ସର୍ଟ ଭିଡ଼ିଓ ବନେଇବା, କାହିଁକିନା ସର୍ଟ ଭିଡ଼ିଓ ବହୁତ ଭଲ ଲାଗୁଛି ମୋତେ। ସର୍ଟ ଭିଡ଼ିଓ ବନେଇବା ବି ବହୁତ ଭଲ ଲାଗୁଛି। ତାପରେ ଚାଲନ୍ତୁ, ସର୍ଟ ଭିଡ଼ିଓ ବନେଇଲା ପରେ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଲଞ୍ଚ କରିବା। ଆଜି ଲଞ୍ଚରେ କ'ଣ କ'ଣ ଅଛି ଆପଣ ସମସ୍ତଙ୍କୁ ମୁଁ ଦେଖେଇବି। ଆଉ ଲଞ୍ଚ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଆମର ହେଇଛି ଯୋଉଟାକି ପୁରା ହେଲ୍ଦି ରାଇସ୍, ଉଷୁନା ଚାଉଳଟା। ମାନେ ଏବେ ଖାଲି ଆଜି, କାଲି ହେଇଥିଲା, ଆଜି ହେଇଥିଲା। ହେଲା, ଉଷୁନା ଏଇଟା ଖାଲି ଟ୍ରାଏଲ୍ କରାହେଉଛି। ଉଷୁନା ଚାଉଳଟା ଆଜି ଟିକେ ହେଇଛି। ଆଉ ଏଇଟା କ'ଣ, ଏଇଟା ମୁଁ ଆପଣ କମେଣ୍ଟରେ କୁହନ୍ତୁ, ମୁଁ ତ କହିବି। ଆଉ ଏଇଟା ହେଇଛି ଲାଲ ଲାଲ କେମିତି ଦେଖାଯାଉଛି ଦେଖନ୍ତୁ, ଚିଙ୍ଗୁଡ଼ି ହେଲା, ଜିଙ୍ଗା ଜିଙ୍ଗା ଚିଙ୍ଗୁଡ଼ି ଏଇଟା ହେଲା। ଚିଙ୍ଗୁଡ଼ି ତରକାରୀଟା ହେଇଛି, ଚିଙ୍ଗୁଡ଼ି ତରକାରୀ ହେଇଛି ବୋଲି ଏ ଜିନିଷଟା ହେଇଛି। ଏଇଟା ହେଉଛି ଆମର ଓଡ଼ିଆରେ ଯେଉଁଟା କହୁଛନ୍ତି କାଞ୍ଜି। ହେଲା, ଏଇଟା କାଞ୍ଜି କରାହେଇଛି ଚିଙ୍ଗୁଡ଼ି ପାଇଁ ବୋଲି, କାହିଁକିନା ଚିଙ୍ଗୁଡ଼ି କାଞ୍ଜିଟା କମ୍ବିନେସନଟା ସୁପର ଟେଷ୍ଟ। ଚାଲ ଷ୍ଟାର୍ଟ କରିବା, ଲେଟ୍ କାହିଁ କରିବା? ଆପଣ ଦେଖିଲେ ପାଟିରୁ ଜାବା ବାହାରିନି ମତେ ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। Super tasty. ଖାଇନି ଯାଇ ଟେଷ୍ଟି କରିଦେଲେଣି। ଚିଙ୍ଗୁଡ଼ିରେ ପୁରା ଗୋଟେ ଆମ୍ବୁଲ ପଡୁଛି। ହେଲା, ଆଉ ଭିଡ଼ିଓଟା କିଏ କୋଉଠୁ ଦେଖୁଛନ୍ତି, ଆପଣଙ୍କ ଏରିଆରେ ଟମାଟୋ କେଜି କେତେ ଅଛି ଟିକେ କମେଣ୍ଟ କରନ୍ତୁ। ଟ୍ରେଣ୍ଡିଂରେ ଚାଲିଛି ଟମାଟୋ। ଟମାଟୋ କେଜି କେତେ ଲେଖା ଅଛି ଟିକେ କମେଣ୍ଟ କରନ୍ତୁ, କାହା ଏରିଆ କେତେ ଅଛି ଦେଖିବା। ହେଲା, ଆଉ ମୁଁ ଏତିକି ଖାଇକି ଫାଷ୍ଟ କମ୍ପ୍ଲିଟ୍ କରିଦେଉଛି, ତାପରେ କ'ଣ କରିବା ଆଉ। ମାନେ ଚାଲନ୍ତୁ, ଶୁଆ ଆମର ସେଠି ଅଛି, ଏଇଟା ଦବା ଦେଖି ଯାଇକି କିଞ୍ଚି ହଉଛି ସାଇଡ୍ରେ ତାକୁ ନେବା। ସେ କେମିତି ବୋବଉଛି? ମୁଁ ଯେମିତି ବୋବଉଛି, ସିଏ ସେମିତି ବୋବଉଛି, ଅନଉଛି କେମିତି ଉପରକୁ। ଗୌତମ, ସେ ଖାଲି ଖୋଜୁଛି କୋଉଠି ଅଛି।
ଗୌତମ। ଶୁଆଟା ଏଇଟା ଅଛି ହେଲା, ମୁଁ ଯେମିତି ବବି ସିଏ ବବି, ଟ୍ରାଏଲ୍ କରୁଛି ଦେଖ। ଦେଖିଲ, ମୁଁ ଯେମିତି ବବି ସେମିତି ବସି। ସାଙ୍ଗମାନେ, ଆଜି ହଉଛି ନେକ୍ସଟ ଡେ। ଆଜି କିଛି ମୁଡ୍ ହେଇଛି ଚଟପଟା ଖାଇବାର। ତ ବର୍ତ୍ତମାନ ଆମେ ରେଡି କରିସାରିଲୁଣୁ, ପ୍ରିପେୟାର କରିସାରିଲୁଣୁ। ଦେଖନ୍ତୁ, ଏଠି ବସି ତେଲ ହେଲା, ସୋରିଷ ତେଲ ଗରମ ହଉଛି। ତାପରେ ଗଲେ ଏଇଠି ଅଛି ଦେଖନ୍ତୁ, ପତ୍ରକୋବି, ଆଳୁ ଏମିତି ସବୁ ମିଶେଇକି ପରିବା ଟିକେ ଚିପ୍ସ କରିବା ହେଲା। ତ ଚିପ୍ସର ଦେଖନ୍ତୁ, ଆମେ ପ୍ରପର ୱେରେ ଆମେ ପୁରା ଘାଟିକି ରଖା ହେଇଛି ଏଠି ପୁରା। ବହୁତ ବଢିଆ ସ୍ମେଲ ହଉଛି, ମାନେ ଛାଣିବା ପୂର୍ବରୁ ବହୁତ ବଢିଆ ସ୍ମେଲ ଆସିଲାଣି। ତାପରେ ଆମେ ଛାଣିବା, ଖାଇବା। ଚିଲି ମଧ୍ୟ ଚିଲି ହେଇଗଲାଣି ବୋଧେ, ଚିଲିଟା ବସିଥିଲା, ହେଇଗଲାଣି। ତାପରେ ଦେଖିବା ଆଉ। ଚାଲନ୍ତୁ ପକେଇବା ଟିକେ ଆମେ ଟିକେ ଆଉ କଡ଼କଡ଼ କଡ଼କଡ଼ ଶୁଖିବ ଆଉ। ଦେଖନ୍ତୁ, ମୁଁ ଏଠି ବଇକି ଛାଣୁଛି କଡ଼କଡ଼ ଦଳ ଦଳ କରିକିରି ଆଉ ସୁଡୁ ସାଡ ସୁଡୁ ସାଡ ହଉଛି ଆଉ। ଆପଣଙ୍କୁ ଚିପ୍ସ ଛାଣିବାର ଆଉଛି ତ? ଦେଖିବା କାହାକୁ କାହାକୁ ଆସୁଛି, ଟିକେ କମେଣ୍ଟ କରିକି କୁହନ୍ତୁ। ଦେଖିକି କାହାକୁ କାହାକୁ ଆସୁଛି। ଆଜି ଟିକେ ମୁଡ୍ ହେଇଗଲା ତ ଆଜି ବନେଇ ଖାଉଛୁ ଆଉ। ଏଇଟା ଆମର ପୁରୁଣା ଘରର ପୁରୁଣା କିଚେନ। ନୂଆ ଘରକୁ ଆମେ ଯେତେବେଳେ ଯିବା, ନୂଆ କିଚେନ ଦେଖିବାକୁ ମିଳିବ। ଏଇଟା ପୁରୁଣା ଘରର ପୁରୁଣା କିଚେନ ଆଉ ଓଲ୍ଡ କିଚେନ। ଚାଲ, ତାକୁ କିଛି ଟାଇମ ଲାଗିବ, ଆକୁ ଟାଇମ ଦେବା, ସେ ହଉ ଫ୍ରାଏ ହଉ। ଫ୍ରାଏ ହେଇସାରିଲା ପରେ ଆମେ କାଢିକି ଚିଲି ମଡେଇ ଖାଇବା ଆଉ। ଓକେ ସାଙ୍ଗମାନେ, ଦେଖନ୍ତୁ ଆମର ଚିପ୍ସ ବର୍ତ୍ତମାନ ରେଡି। ଆଉ ଏଇଟା ଗ୍ରୀନ ଚିଲି ରେଡି ହେଇକିରି ପଳେଇ ଆସିଲା। ତାପରେ ଆମେ ଖାଇବା। ପୁରା ରେଡି, ଚିଲି ବର୍ତ୍ତମାନ ରେଡି। ହେଲା ଚିପ୍ସ ଚିଲି ସହିତ ମଡେଇକି। ବଢିଆ ହେଇଛି, ସୁପର ହେଇଛି, ଅସମ ଟେଷ୍ଟ। ମସ୍ତ ଲାଗୁଛି। ସୁପର। ୱାଓ। ଭଲ ଅଛି, ପୁରା କ୍ରଞ୍ଚି ଅଛି, କୁରକୁର କୁରକୁର ଲାଗୁଛି, କ୍ରଞ୍ଚି କ୍ରଞ୍ଚି ଭଲ ଅଛି ତ। ମାର୍କେଟ କେତେ ଭଲ ଅଛି। ସାଙ୍ଗମାନେ, ବର୍ତ୍ତମାନ ରାତି ହେଇସାରିଲାଣି, 12ଟାକୁ 10 ମିନିଟ୍ ବାକି ଅଛି ହେଲା। ଆଉ ଦେଖନ୍ତୁ କଣ ଏଇଟା, ଦିଲ ହେଲା। ବ୍ରହ୍ମପୁର ଯାଇଥିଲି ତ ଦେଖିଲି, ଏଇଟା ଧରିକି ପଳେଇ ଆସିଲି ହେଲା। ବହୁତ ସ୍ମୁଥ ଲାଗୁଛି, ବହୁତ ସ୍ମୁଥ ଅଛି। ଆଉ ବର୍ତ୍ତମାନ ମୁଁ ଦେଖନ୍ତୁ, ମୁଁ କମ୍ବଳ ଟିକେ ଘୋଡ଼ି ଯାଇଛି, କାହିଁକିନା ଟିକେ ଆପଣ ଭାବୁଥିବେ ବର୍ଷା ଦିନରେ କ'ଣ ୱିଣ୍ଟର ସିଜନ, ମାନେ ଶୀତ ଦିନ ପଳେଇ ଆସିଲା ନା କ'ଣ? କିଛି ନାହିଁ, ମୁଁ ଏସି ଲଗେଇ ଦେଇଛି ଆଉ ଏଡ଼ିଟିଂ ବର୍ତ୍ତମାନ କରୁଛି, ବସିକି ଏଡ଼ିଟିଂ କରୁଛି। ଆଉ କ'ଣ କହିବି, କିଛି ନାହିଁ। ଖାଲି ଏଣ୍ଡ ପାର୍ଟ ସୁଟିଂ କରିନଥିଲି ଭିଡ଼ିଓ ଏଇ ବ୍ଲଗ୍ର, ତ ଏଣ୍ଡ ପାର୍ଟଟା ସୁଟିଂ କରୁଛି। ଭିଡ଼ିଓଟା ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତିକା ସବୁ ବ୍ଲଗ୍ ଦେଖିବା ପାଇଁ। ତ ସାଙ୍ଗମାନେ, ନେକ୍ସଟ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହବ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।